ଏଠି ଦେଖନ୍ତୁ, ଆମର ଭାତ ହେଇଗଲାଣି ଆଉ ଏଠି ଡାଲି ଝିଅର ହେଉଛି। ମାଳି ଆଉ ଛୁଙ୍କ କରୁଛନ୍ତି ଝିଅ ପାଇଁ। ମାଛ ବଢ଼ା ନା।
ଲଙ୍କା ପକେଇବ।
ଲଙ୍କା। ଏଠି ଦେଖନ୍ତୁ, ମାଛ ଆସି କେତେ ମାନେ ଫ୍ରେଶ୍ ମାଛ। ମାଳିଆକୁ କାଲି ଆମେ ମଙ୍ଗଳବାର ଆସି ପହଞ୍ଚିଲୁ। ଆଇଁଷ ତ ଖାଇବୁନୁ, କାଲି କହୁଥିଲେ କ'ଣ କରିବା ଲାଗି, ତେଣୁ ଆଜି ସକାଳୁ ମଗେଇ ଦେଇଛନ୍ତି ଦେଶୀ ମାଛ। ଏଇଟା ଗୋଟେ ଗଡ଼ିଆରୁ ଧରା ହେଇଛି ନା କ'ଣ? ନଈ ମାଛ ଏଇଟା, ଡ୍ୟାମ୍ ମାଛ। ଆମର ଏଇଠି ଓଡ଼ିଆ ଅଛନ୍ତି, ଓଡ଼ିଆ ପିଲା କିଏ ଯେଉଁ ଯାଇଥିଲେ, ସେ ଜଣେ ତାଙ୍କ ହାତରେ ପଇସା ଦିଆହେଇଥିଲା। ଏଇ ମାଛଟା ଆସିଛି, ବଢ଼ିଆ ମାଛ, କଟା ହେବ ଏବେ। ଡାଲି ହେଇଗଲା, ଆଉ ଟିକେ ସିଝିବ ସେ ପ୍ରେସର।
ନା ନା ନା।
ନାଇଁ ଭାଇ, ଝିଅ ଖାଇପାରିବନି ବା।
ଝିଅ ଖାଇପାରିବନି।
ଟିକେ ଦେଖୁନା, ଦେଖିଲ ଚାମଚ।
ଜମା ସିଝିବନି, ମୁଁ କରିଦଉଛି, ଭରି ଦଉଛି, ତମେ ଜମା ଶୁଣିଥିବ।
ହଉ।
ସିଝିବନି। ହଁ।
ଆଉ ଧନ ଏଠି ତାର ଗାଧେଇ ସାରିଲାଣି, ସକାଳୁ ଉଠିକି ବ୍ରସ୍ କରିସାରିଲାଣି, ରୁଟି ଚାହା ଖାଇ ଦେଇଛି। ବାଇଆଣୀ ଆମର ଏଠି ଦେଖ, ବାଇଆଣୀ ଆମର ବସି ମୋବାଇଲ ଦେଖୁଛି। ବାଇଆଣୀ, ହାଏ କହିଲ। କୋଉଠିକି ବାଇଆଣୀ ଆଇଛ? କାହା ପାଖକୁ ଆଇଛ? କାହା ପାଖକୁ ଆଇଛ? ପାଖକୁ ଆଇଛ? ବାବାଙ୍କ ଦେଇ ଆସିଛ। ଭଲ ଲାଗୁଛି? ଭଲ ଲାଗୁଛି? ଆଉ ଏଠି ଗୁଗୁଲୁ, ଗୁଗୁଲୁ ହାଇ କୁହ। ଗୁଗୁଲୁ ଆଜି ବାର୍ଥଡେ। ଗୁଗୁଲୁ, ତୋର ଆଜି ବାର୍ଥଡେ? ଆଜି ବାର୍ଥଡେ, ରାତିକି ତାର ସବୁ ଖାଇବା ପିଇବା ହବ ନା କଣ? ହଁ, ଗୁଗୁଲୁ ଧନର ସାଙ୍ଗ ମିଳିଗଲା, ଆଉ ଦି ଜଣ ଖେଳୁଛନ୍ତି। ଆଉ ହଁ, ମାଳିଆବୁ ତାଙ୍କର ଅଫିସ୍ ଟାଇମ୍ 12:30 ବେଳେ ଯିବେ, 10ଟା ବେଳେ ଯାଆନ୍ତି। ମସଲା ହେବ ଖାଲି, ମାଛ ଫାଛ ତରକାରୀ ହେବ, ମାଳିଆବୁ ଖାଇକି ଯିବେ। ମୁଁ ଯାଉଛି କାଟିବି, ତମେ ମସଲା କର ହେଲା।
ସେ ପନିକି ଆଣିକି ଆସ।
ହଁ, ସେ ପନିକି ପାଇଁ ଯାଇଛନ୍ତି ଗୋଟେ ପିଲା ଆମର, ଆସିଲେ ମାଳିଆବୁ।
ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ସେ।
ମସଲା ଆମର ହେଇକିନା ଆଳୁ ଆମର ଦେଖନ୍ତୁ କଷା ହେଇଯାଇଛି, କଷା ହେଲାଣି, ବାସ୍ ପାଣି ଦିଆହେବ, ମାଛ ପଡ଼ିବ। ମାଳିଆକୁ ଜଲ୍ଦି ହେଲେ ଖାଇକିନା ତାଙ୍କର ଅଫିସ୍ ଟାଇମ୍ ହେଇଗଲାଣି, ତାଙ୍କର ଫୋନ୍ ଆସିଗଲାଣି ଅଫିସରୁ, ତେଣୁ ସେ ଖାଇକିନା ଯିବେ ଜଲ୍ଦି ଜଲ୍ଦି। ସେଥିପାଇଁ ଆମେ ତରକାରୀ ପୁରା ସ୍ପିଡ଼ଲି ଚାଲିଛି। ଆଉ ମାଳି ଗାଧେଇକିନା ଠାକୁର ପୂଜା କରିବା ବାହାରିଲେ। ବଡ଼ ନନା ହେଲା, ଠାକୁର ପୂଜା ଯାହା ହେଲେ କରିବେ। ଆଉ ମାଛ ତରକାରୀ ଦିଆହେଲା ପାଣି। ନମସ୍କାର, welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ଆସିକିନା ମୁବିରେ ମାଳିବାଙ୍କ ପାଖରେ। ଆମେ ଯେତେବେଳେ ମୁଁ ଫାଷ୍ଟ ଯେତେବେଳେ ମାନେ ଟିକେଟ୍ କଲି ଯେ ମୁଁ ମାଳିବାଙ୍କ ପାଖକୁ ଯିବି, ସେତେବେଳେ ମାଳିବାବୁ କହିଲେ କି ନାଇଁ, ତୁମେ ଏସିରେ ଟିକେଟ୍ କର, କାହିଁକିନା ଛୁଆଙ୍କୁ ଆଣିକି ଆସୁଛ, ଗରମ ବହୁତ ପଡ଼ିବ, ତେଣୁ ଛୁଆଙ୍କୁ ଏସିରେ ଆଣିକି ଆସ ଆଉ ଛୁଆମାନେ ବି ଭଲରେ ରହିବେ, ତୁମେ ବି, ଗରମ ପଡ଼ିଲାଣି। ତ ମୁଁ ଭାବିଲି ହଉ ଠିକ୍ ଅଛି। ତାପରେ ଟିକେଟ୍ ହେଲା। ଟିକେଟ୍ ହେଲା ପରେ ସେଇଟା ବି ମାନେ ଜଲ୍ଦି ବି ମାନେ ହେଇଗଲା। ଆମେ ଭାବୁଥିଲୁ ମେ ମାସରେ ଆସିବା ପାଇଁ, ସେଇଟା ଜଲ୍ଦି ହେଇଗଲା 9 ତାରିଖରେ। ସେ ଯାହା ବି ହଉ, ତାପରେ ମୁଁ ବହୁତ ନର୍ଭସନେସ୍ ଥିଲି। ମାଳିଆଙ୍କୁ ଜଣାଉଥିଲି, ମାଳିଆଙ୍କର ଏତିକି ଥିଲା ମୋ ପ୍ରତି ଯେ ମୋନା ଏ କାମଟା କରିପାରିବ, କାରଣ ସେ ଜମା ମୋତେ ନର୍ଭସନେସ୍ କରିନା, ତୁମେ ଆସିପାରିବ ଛୁଆଙ୍କୁ ଆଣି, ଧନ ଟିକେ ତମେ ଛୁଆଙ୍କୁ ଆଣି ଆସିପାରିବ, ସେ ବିଶ୍ୱାସ ମୋର ଅଛି, ଭରସା ଅଛି। ବାସ୍ ଏତିକି ହିଁ ମୋ ପାଇଁ ଥିଲା ବଡ଼ କଥା, ତାଙ୍କ ବିଶ୍ୱାସ ଥିଲା। ଯାହା ହଉ, ତାପରେ ମୁଁ ଆସିବି କେମିତି କ'ଣ କରିବି, କଟକ ଭାବିଛି ପଳେଇଯିବି, ସେଠୁ କ'ଣ କରିବି। ନଣଦେଇଙ୍କୁ କହିଥିଲି କି ମୋତେ ଟିକେ ନେଇ ଛାଡ଼ିଦେବ, ମାନେ ଷ୍ଟେସନରେ ବସେଇଦେବ, ଏମିତି ହେବାର ଥିଲା। କିନ୍ତୁ ନଣଦେଇଙ୍କର ତାଙ୍କର ବଡ଼ ବାପା ମରିଗଲେ, ସିଏ ଆଉ କିଛି କରିପାରିବେ ବୋଲି କହିଲେ ନାଇଁ ଭାଉଜ, କେମିତି କ'ଣ କରିବା, ଏମିତି ହେଇଗଲା ତ ଛାଡ଼, କ'ଣ କରିବା କ'ଣ କରିବା। ତାପରେ ମୁଁ ଭାବିଲି ଭୁବନେଶ୍ୱର ପଳାଇବି, ସାନ ଭଉଣୀ ଅଛି, ଭୁବନେଶ୍ୱରରୁ ମୁଁ ପଳେଇ ଆସିବି, ସେଠୁ ଟ୍ରେନରେ ଆସିବି ଖୋର୍ଦ୍ଧା। ସେ ଯାହା ବି ହଉ, କଟକରୁ ଭୁବନେଶ୍ୱର ପୁରା ପଳେଇ ଆସିଲି। ଫାୟାର ଷ୍ଟେସନ୍ ପାଖରେ ବନ୍ଦନା ଆସି ମୋତେ ନେଲା, ଛୁଆଙ୍କୁ ନେଲା, ଲଗେଜ୍ ଫଗେଜ୍ ବା ସେଠି ତା କତିରେ ଗୋଟେ ଦିନ ରହିଲି। ଭୁବନେଶ୍ୱରରେ ସପିଂ ଫପିଂ ଟିକେ ଥିଲା ଛୁଆଙ୍କର, ଟିକେ କରିଦେଲି। ତା ପରଦିନ ସେ ସବୁ ପୁରା ମାନେ ରେଡ଼ି କରି ଏମିତିକି ଖାଇବା ଫାଇବା ବନେଇକିନା ସବୁ ଦେଇଥିଲା। ତ ଆମେ ଆସି ଟ୍ରେନରେ ବସି ପଡ଼ିଲୁ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ବସିଲା ପରେ ତାପରେ ଯାହା ହଉ, ଆମର ଜଣେ ଭାଇଙ୍କ ସାଙ୍ଗ ସେ ଥିଲେ, ଇନ୍ସପେକ୍ଟର ଅଛନ୍ତି, ତ ସିଏ ଆସିକିନା ଭାଇ କହିଥିଲେ ଦେଖା କଲେ। ଦେଖା କଲା ପରେ ସବୁ ଜିନିଷ ଆମକୁ ପୁରା କୋହଳ ହେଇଗଲା। ଆମ କହିବାର କଥା ଯେ ଖାଇବା ପିଇବା ଆମ ସବୁ ମାନେ ଏଠି ଭଗବାନ ମାନେ ଯେମିତି ପୁରା ଆମ ପାଇଁ ଏମିତି କରିକି ରଖିଛନ୍ତି। ଯାହା ହଉ, ଭଗବାନଙ୍କୁ ମୁଁ ଏତିକି ଜଣେଇଥିଲି, ପ୍ରଭୁ ମୁଁ ଯାଉଛି, କେମିତି ଯାଇ ପହଞ୍ଚିବ ଏଇଟା ଆପଣଙ୍କ ଦାୟିତ୍ୱ। ଯାହା ବି ହଉ, ବହୁତ ବଢ଼ିଆ ସେ ଟ୍ରେନରେ ଟ୍ରେନ୍ ମାନେ ବସି ପଡ଼ିଲୁ ଭଲସେ। ଯାହା ହଉ, ଛୁଆ ବହୁତ ସେଫ୍ଟିରେ ଆସିଲେ। ତାପରେ ମାଳିଆକୁ ଖାଲି ଫୋନ୍ କରୁଥାନ୍ତି, ତାପରେ କେଉଁଠି ଆସି ପହଞ୍ଚିଲ, କ'ଣ କଲ। ତ ଯାହା ହେଲେ ଫାଷ୍ଟ ଟାଇମ୍ ମୋତେ ଏତେ ନର୍ଭସନେସ୍ ଲାଗୁଥାଏ, ତଥାପି ମୁଁ ଗୋଟେ ବହୁତ ବଢ଼ିଆ ବଢ଼ିଆ ଫ୍ୟାମିଲି ସବୁ ଆମ ପାଖରେ ପଡ଼ିଥାନ୍ତି। ଯାହା ହଉ, ବହୁତ କୋଅପରେଟ୍ କରିଛନ୍ତି।
ଆଉ ପହଞ୍ଚିବାକୁ 5ଟା ବେଳେ ରାଜକୋଟରେ ଲଗେଇଲା ଷ୍ଟେସନରେ। ତ ସେଠି ଆମେ ପହଞ୍ଚିବା ପାଇଁ ସାଢ଼େ, ମୋ ପୁଅ କିନ୍ତୁ 3ଟା ରାତିରୁ ଉଠିକି ମୋତେ ଡାକୁଛି, "ମାମା ଉଠ, ମାମା ଉଠ।" ମୁଁ ଜାଣିକିନା ଏମିତି ଟିକେ ଏମିତି ଗାଲେଇକିନା ଶୋଇଥାଏ, ମାନେ ଶୋଇନଥାଏ ଏମିତି। "ବାବା, ତୁ ବସ୍, ଏମିତି ହଅନି, ଟ୍ରେନ୍ ଲାଗିବ।" ତା ବାବାଙ୍କ ସହିତ ସେ କଥା ହେଉଥାଏ। କଥା ହେଲା ପରେ ମୋ କତିକି ମୋତେ ଡାକୁଥାଏ। ବାବାଙ୍କ କଥା, ବାବା ଫୋନ୍ କରୁଥାନ୍ତି, ଟିକେ କଥା ହେଉଥାଏ, ମୋତେ ଡାକୁଥାଏ। ତାପରେ ଏମିତି ହେଇ ହେଇ ତା ବାବା କହିଥିଲେ କି 5ଟା ବେଳେ ଲାଗିବ, କିନ୍ତୁ ତା ପୂର୍ବରୁ ଲଗେଇଦେଲା ଟ୍ରେନ୍। ଯାହା ହଉ, ଆମ ପାଖରେ ବି ଗୋଟେ ବାପ ଝିଅ, ସେ ଗୋଟେ ତାଙ୍କ ଶୋ ଥିଲା କରିକି ଆସୁଥିଲେ। ମୋତେ ବି ଡର, ରାଜକୋଟରେ କି ଏକା ଓହ୍ଲେଇବି ନା କିଏ ଓହ୍ଲେଇବି, ଏମିତି ମାନେ ପୁରା ମନରେ ଭୟ ଥାଏ। ଯାହା ବି ହଉ, ସେ ବାପ ଝିଅ ତାଙ୍କର ଓହ୍ଲେଇଲେ ସେଠି, ଆମେ ସେଠି ଓହ୍ଲେଇ ପଡ଼ିଲୁ। ଗଲାବେଳୁ ମାଳିଆ ବସିକି ରାତି, ମାଳିଆକୁ ଅଫିସ୍ କାମ ସାରିକିନା 11ଟା ବେଳେ ବସ୍ରେ ଯାଇଛନ୍ତି, ତାଙ୍କ ସାଙ୍ଗ ନେଇ ଛାଡ଼ିଛନ୍ତି ଷ୍ଟେସନରେ। ସେଠୁ ବସ୍ରେ ଯାଇ ସେଠି ଯାଇକିନି ପହଞ୍ଚିଛନ୍ତି ରାଜକୋଟରେ। ରାତି ସାରା ଅନିଦ୍ରା ଆମ ପାଇଁ 3-4 ଘଣ୍ଟା ୱେଟ୍ କରିଛନ୍ତି, ମାନେ ଟ୍ରେନ୍ରେ, ଟ୍ରେନ୍ ଯେଉଁ ଷ୍ଟେସନ୍ ପାଖରେ ଭିତରକୁ ପଳେଇଛନ୍ତି। ଆମେ ଜଷ୍ଟ ଓହ୍ଲେଇଛୁ, ମାଳେ ବସି ଛିଡ଼ା ହେଇଗଲେ। ମୋ ପୁଅର ଖୁସି କହିଲେ ନ ସରେ, ପୁଅ ଝିଅ ପୁରା ଖୁସି। ତାପରେ ମୁଁ ଟିକେ ନର୍ଭସ୍ ଥିଲି। ଯେମିତି ମାଳିଆକୁ ଦେଖିଲି, ମୋର ଟିକେ ସାହସ ଆସିଲା। ତାପରେ ଏମିତିରେ ହେଇ ସାଙ୍ଗେ ସାଙ୍ଗେ ଆମେ ସେଇଠି ଆଉ ଅପେକ୍ଷା କଲୁନି ତୋଫାନ ପାଇଁ। ଆମେ ଅଟୋ ଗୋଟେ ରିଜର୍ଭ କରି, ଆଉ କେତେ ପିଲା ଥିଲେ ଆମ ଓଡ଼ିଆ, ଏମିତି କରି ପଳେଇ ଆସିଲୁ। ଆସିଲା ପରେ ରୁମ୍ରେ ଆସି ପହଞ୍ଚିଗଲୁ। ଦିଅର ମଝି ସାନ ଅଛନ୍ତି ଦିଅର ଏଠି, ଯାଇକିନା ଲଗେଜ୍ ଫଗେଜ୍ ପୁରା ଉପରକୁ ନେଇ ଆସିଲେ। ଓହୋ, କୁହନ୍ତୁନି, ମାନେ ଏତେ ବଡ଼ ଟେନସନ୍ ଲାଗୁଥାଏ। ମାନେ ଆସିକିରି ପହଞ୍ଚିଲି, ମୋତେ ଟିକେ ଲାଗିଲା ଯେ ମୁଁ ପହଞ୍ଚିଛି ଆସି ଛୁଆଙ୍କୁ ନେଇ। ମାନେ ମୋତେ ନିଜକୁ ଯାହା ମୁଁ ଏକା ଫାର୍ଷ୍ଟ ଟାଇମ୍ ଏକା ଆସିଲି, ଛୁଆଙ୍କୁ ନେଇ ଆସିଛି, ସେଇଟା ମୋ ପାଇଁ ତ ବଡ଼ କଥା, ଆଉ କାହା ପାଇଁ ହଉ ନ ହଉ। ଭଲରେ ଭଲରେ ଆସି ପହଞ୍ଚିଗଲୁ। ଆସିଲା ପରେ ତାପରେ ରୁମ୍ରେ ଟିକେ ଆସିକିନା ଚା ଫା ପିଇ, ମାଳେ ପାଇଁ ମାଛ, ଫ୍ରେଶ୍ ମାଛ ମଗେଇ ଦେଇଥିଲେ। ମାଛ ପୁରା ଫ୍ରେଶ୍ ମାଛ, ଡ୍ୟାମ୍ ମାଛ। ଏମାନେ ଗୋଟେ ଓଡ଼ିଆ ତଳେ ଅଛନ୍ତି, ସେ ଯାଇଥିଲେ ଆଣିବା ପାଇଁ। ତ ସେ ମାଛ, ଦେଶୀ ମାଛ ନେଇ ଆସିଥିଲେ। ଆମେ ତା ବାସ୍ ମାଳେ ତାଙ୍କ ମାନେ ରୋଷେଇ ଭାତ ଫାତ ଏମିତି ମୁଁ ଟିକେ ହେଲ୍ପ କଲି, କରିଦେଇଥିଲି। ଡାଲି ଝିଅ ପାଇଁ ହେଲା। ମାଛ ଫାଛ ପୁରା, ମାନେ ସେ ମାଛ ବଞ୍ଚିଥାଏ, ଯେମିତି ଛଟ ଛଟ ହେଉଥାଏ, ସେ ମାଛ ସବୁ କଟାକଟି ହେଇକିନା ତରକାରୀ ହେଲା। ବାସ୍ ଖାଇକି ଟିକେ ରେଷ୍ଟ ନେଲା ପରେ ଯାଇକି ଟିକେ ଦେହ ଟିକେ ଭଲ ଲାଗିଲା। ଯାହା ହଉ, ମାନେ ମୁଁ ଗୋଟେ ଏତେ ମାନେ ମୋତେ ଲାଗୁନଥିଲା ଯେ ମୋ ଛୁଆଙ୍କୁ ଆଣି ଆସିପାରିବି। ଯାହା ହଉ, ଭଗବାନଙ୍କ କୃପାରୁ ଭଲରେ ଭଲରେ ପହଞ୍ଚିଛି। ଆପଣମାନଙ୍କ ବ୍ଲେସିଂ ବି ଅଛି। ଆଉ କ'ଣ ବା କହିବି, ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye.